ବହୁତ ହି ଭଲ ଥିଲା ଆକ୍ଟିଂ, ମାନେ ଶୈଳେନ୍ଦ୍ର, ଶିବାଙ୍ଗୀ ଦି ଜଣଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ସୁରମୟୀଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା। ବହୁତ ରିଫ୍ରେଶିଂ ଥିଲା। ଗୋଟେ ବି ଟାଇମ୍ ଆମକୁ ବୋର୍ ଲାଗିଲାନି। ମୁଁ ୟୁଜୁଆଲି ଓଡ଼ିଆ ମୁଭି ଏତେ ଦେଖେନି, ବଟ୍ ବହୁତ ହି ସୁନ୍ଦର ଆକ୍ଟିଂ ଥିଲା, ବହୁତ ହି ବଢ଼ିଆ ଆକ୍ଟିଂ ଥିଲା। I mean, Odia ଇଣ୍ଡଷ୍ଟ୍ରିକୁ ଏମିତିଆ ହିଁ ମୁଭିଜ୍ ଦରକାର। ଆଜିକାଲି ୟଙ୍ଗଷ୍ଟର୍ସ ଯେମିତିଆ, ଏମିତି ହିଁ ମୁଭିଜ୍, ବହୁତ ରିଫ୍ରେଶିଂ କନସେପ୍ଟ ସହିତ ବହୁତ ଭଲ ଥିଲା, ବହୁତ ହି।
ଚିଲେଇ ଚିଲେଇ ତଣ୍ଟି ପଡ଼ିଯାଇଛି କି?
ହଁ, ସିଓର, ହଁ, ବହୁତ ହି ଭଲ ଥିଲା। ମାନେ ବହୁତ ଏନ୍ଜୟ କଲି ମୋ ମୁଭି। ଗୋଟେ ଟାଇମ୍ ବି ବୋର୍ ଲାଗିଲାନି। ବହୁତ ସୁନ୍ଦର ରିପ୍ରେଜେଣ୍ଟେସନ୍ ଥିଲା ଆମ କଲଚର, ଓଡ଼ିଆ ଜିନିଷର। ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ।
ପୁରା ନିଖୁଣ।
ସେମିତି ଖୁଣି ହବନି, ସମସ୍ତଙ୍କର ହିଁ ଆକ୍ଟିଂ ବହୁତ ଭଲ ଥିଲା, ବହୁତ ହି ବଢ଼ିଆ ଥିଲା। 10 out of 10। ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର।
ପାର୍ଟ ଟୁ ତାର ଅପେକ୍ଷା କରିବେ?
ନିହାତି, ନିହାତି।
ହିରୋ ହିରୋଇନ ମ୍ୟାରେଜ କରିନାହାନ୍ତି।
ହଁ, ସିଓର, ସିଓର। ଆମେ ସେଟା ହିଁ ୱେଟ୍ କରୁଥିଲୁ କି ତାଙ୍କର ବାହାଘର ହବ କି କ'ଣ, ବଟ୍ ଷ୍ଟିଲ୍ ବହୁତ ହି ବଢ଼ିଆ ଥିଲା। ମ୍ୟୁଜିକ୍, ସ୍ପେଶାଲି ମ୍ୟୁଜିକ୍, ଏତେ ସୁନ୍ଦର ମ୍ୟୁଜିକ୍, ଏତେ ଭଲ ଡିରେକ୍ସନ୍, ସିନେମାଟୋଗ୍ରାଫି ବହୁତ ହି ସୁନ୍ଦର ଥିଲା, ବହୁତ ଭଲ ଲାଗିଲା। ଡିରେକ୍ସନ୍ ବହୁତ ବଢ଼ିଆ ଥିଲା, ମାନେ ବହୁତ ରିଫ୍ରେଶିଂ ଥିଲା। ଏମିତିଆ ଡିରେକ୍ସନ୍ ଓଡ଼ିଆ ମୁଭିର ମୁଁ ଦେଖିନଥିଲି। ୟୁଜୁଆଲି ଆମେ ମୋଷ୍ଟଲି ନର୍ମାଲ ଯାହା ଆଗରୁ ଦେଖୁଥିଲୁ, ବଟ୍ ଏଇନା ବହୁତ ବଢ଼ିଆ କନସେପ୍ଟ, ବହୁତ ଭଲ direction. Hats off to the director, to the writer also. ବହୁତ ହି ଭଲ ଥିଲା। କୋଉଟା ବି ଖୁଣି ହବନି, ସବୁ ହିଁ ବହୁତ ବଢ଼ିଆ ଥିଲା। ନା, ନା, ନିହାତି ମୁଁ କହିବି ଆସନ୍ତୁ, ଥିଏଟର ଦେଖନ୍ତୁ। ଆମେ ୟଙ୍ଗଷ୍ଟର୍ସ ହିଁ ଏସବୁ ଜିନିଷ ଦେଖିବା କଥା। ମେନ୍ ହେଲା ଷ୍ଟୋରି ଲାଇନ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ୟୁଜୁଆଲି ସେଇ ସେମ୍ ସେମ୍ରେ ଲୋକ ବୋର୍ ହେଇଯାନ୍ତି, ବଟ୍ ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଥିଲା।
ଫିଲ୍ମରୁ ସମାଜକୁ କ'ଣ ବାର୍ତ୍ତା କ'ଣ?
ସେମିତି କିଛି ନାହିଁ। ମତଲବ ୟୁଜୁଆଲି କ'ଣ ଓଡ଼ିଆ ଘର ଆମର ଟିକେ ଥାଏ କନଜରଭେଟିଭ ଇଏ वो, ବଟ୍ ସିଏ ଏତେ ତ ସେ ଯୋଉ ଝିଅ ଯାହାକୁ ବାହା ହେବେ ତାଙ୍କ ପାଇଁ ଷ୍ଟାଣ୍ଡ ନେଲେ, ଏତେ ଭଲସେ ସବୁ ଜିନିଷ ଦେଖେଇଲେ, ବହୁତ ଭଲ ଲାଗେ। ନା, କିଛି ବୋରିଂ ନଥିଲା। ମୁଁ ସ୍ପେଶାଲି କହିବି କିଛି ବୋର୍ ଲାଗିଲାନି ମୋତେ, ବହୁତ ବଢ଼ିଆ।
ପଇସା ବସୁଲି?
ଆଜ୍ଞା, ପୁରା ପୁରା ଫୁଲ୍ ପଇସା ବସୁଲ। କିଛି ନା, ୟୁଜୁଆଲି ଆସିବା କଥା, ଲୋକ ଆହୁରି ଆସିବା କଥା। ଏତେ ଭଲ ଡିରେକ୍ସନ, ଏତେ ଭଲ ସିନେମାଟୋଗ୍ରାଫି, ବହୁତ ହି ବଢ଼ିଆ ଥିଲା। I would request କି ସମସ୍ତେ ଆସନ୍ତୁ, ଦେଖନ୍ତୁ। ବୋର୍ ତ ଆଟଲିଷ୍ଟ ଲାଗିବନି। ବହୁତ ସୁନ୍ଦର ମୁଭି ଥିଲା। I have enjoyed my